ନମସ୍କାର। ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ୯୮୮୧ ଭୋଟରେ ପଛରେ ପକାଇ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ୮୦,୩୫୧ ଖଣ୍ଡ ମତଦାନ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ପାଇଛନ୍ତି ୭୦,୪୭୦, ସ୍ବାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ୮,୧୫୩ ଏବଂ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣଙ୍କ ସପକ୍ଷରେ ମିଳିଛି ମାତ୍ର ୩,୫୬୧ଟି ମତ। ଅସନ୍ତୁଷ୍ଟ ବିଜେଡି ନେତା ରାଜୁ ଦାସ ଯେ ବିଦ୍ରୋହୀ ପ୍ରାର୍ଥୀ ହେବା କାରଣରୁ ଅପରାଜୟ ବିଜେଡି ଦଳ ପରାଜୟ ଚାଖିବାକୁ ବାଧ୍ୟ ହେଲା, ଏଥିରେ ଦୁଇ ମତ ନାହିଁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦିଲ୍ଲୀରେ ମନା ଡିଜେଲ କାର୍, କେବଳ BS2 କାରକୁ ମିଳିବ ଅନୁମତି। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ନିଆଯାଇଛି ଏଭଳି ନିଷ୍ପତ୍ତି, ଯାହାର ଅବମାନନା କଲେ ଗାଡ଼ି ମାଲିକ ଗଣିବେ ୨୦,୦୦୦ ଟଙ୍କା ଜରିମାନା। ଏନେଇ ପରିବହନ ବିଭାଗ ୫ ଲକ୍ଷରୁ ଅଧିକ ଗାଡ଼ି ମାଲିକଙ୍କ ନିକଟକୁ ପଠାଇଛି ବାର୍ତ୍ତା। ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀରେ ଗ୍ରୁପ୍ 4 ନିୟମ ହୋଇଛି ଲାଗୁ। ଧୂଆଁ ବାହାରୁଥିବା ବିଭିନ୍ନ କାରଖାନା ନିର୍ମାଣ କାମ, ବିଜୁଳି ଜେନେରେଟର ଆଦିକୁ ବନ୍ଦ କରିବାକୁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ୫୦% ସରକାରୀ କର୍ମଚାରୀ ଘରେ ରହି କରିବେ କାମ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ, ଅନଲାଇନରେ ଚାଲିଛି ପାଠପଢ଼ା। ବିଧାନସଭା ନିର୍ବାଚନ ପାଇଁ ଗୁଜରାଟବାସୀଙ୍କୁ ୮ଟି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଗୃହିଣୀଙ୍କ ପାଇଁ ୫୦୦ ଟଙ୍କାରେ ଘରୋଇ ଗ୍ୟାସ୍ ସିଲିଣ୍ଡର, ୩୦୦ ୟୁନିଟ୍ ମାଗଣା ବିଜୁଳି, ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା କରାଯିବ ଲାଗୁ, ପ୍ରଥମରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଝିଅମାନଙ୍କୁ ମାଗଣା ଶିକ୍ଷା, ରାଜ୍ୟରେ ୩୦୦୦ ନୂଆ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଯୁବକଙ୍କ ପାଇଁ ୧୦ ଲକ୍ଷ ଚାକିରି ପ୍ରତିଶ୍ରୁତି, ୩୦୦୦ ଟଙ୍କାର ବେରୋଜଗାରୀ ଭତ୍ତା, କରୋନାରେ ମୃତ ବ୍ୟକ୍ତିଙ୍କ ପରିଜନଙ୍କୁ ୪ ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଅତ୍ୟାଧୁନିକ ସରକାର ହାସ୍ପାତାଳ, ୧୦ ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା, କୃଷକଙ୍କ ପାଇଁ ୩ ଲକ୍ଷ ଯାଏଁ ଋଣ ଛାଡ଼, ବିଜୁଳି ବିଲ୍ ଛାଡ଼, ଡ୍ରଗ୍ସ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଇନ୍ଦିରା ରୋଷେଇ ଯୋଜନାରେ ଗରିବ ଲୋକଙ୍କୁ କେବଳ ୮ ଟଙ୍କାରେ ଭୋଜନ ଗ୍ୟାରେଣ୍ଟି। ହିମାଚଳ ପ୍ରଦେଶ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କଲା ବିଜେପି। ଦଳ କ୍ଷମତାକୁ ଆସିଲେ ଲାଗୁ କରାଯିବ ୟୁନିଫର୍ମ ସିଭିଲ କୋଡ୍। ୫ ବର୍ଷ ଭିତରେ ଦିଆଯିବ ୮ ଲକ୍ଷ ନିଯୁକ୍ତି। ସେଓର ପ୍ୟାକେଜିଂ ଉପରେ ୧୮ରୁ ୧୨ ପ୍ରତିଶତକୁ ହ୍ରାସ କରାଯିବ ଜିଏସ୍ଟି। ସରକାରୀ ଚାକିରିରେ ମହିଳାଙ୍କ ପାଇଁ ରଖାଯିବ ୩୩% ସଂରକ୍ଷଣ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀମାନଙ୍କୁ ସାଇକେଲ ଓ କଲେଜ ଛାତ୍ରୀମାନଙ୍କୁ ସ୍କୁଟର ଦେବାକୁ ଦିଆଯାଇଛି ପ୍ରତିଶ୍ରୁତି। ସ୍ୱାସ୍ଥ୍ୟସେବା କ୍ଷେତ୍ରର ବିକାଶ ପାଇଁ ଖୋଲାଯିବ ୫ ନୂଆ ଡାକ୍ତରୀ କଲେଜ।
मैं यहां आपको एक बात बता देना चाहता हूं कि जो हमारी स्कीम पहले चल रही है हेल्थ मिनिस्ट्री के द्वारा, जिसमें जब कोई भी महिला कंसीव करती है उस समय से लेकर मंथली 9 तारीख को चेकअप से लेकर सभी तरीके के इनोक्यूलेशन के साथ उसकी फ्री इंस्टीट्यूशनल डिलीवरी और उसके लिए डिलीवरी के लिए उसको ट्रांसपोर्टेशन की व्यवस्था करना, डिलीवरी के बाद घर छोड़ना, कोई कॉम्प्लिकेशन हो तो दोबारा एडमिट करना और फिर वो कॉम्प्लिकेशन को समाप्त करके घर छोड़ना, ये तो जुड़ा ही हुआ था। और इसके साथ प्रति माता को 6000 रुपये दिए जाते थे। महिला सशक्तिकरण में जयराम जी की सरकार अब 25,000 रुपये उनको पहुंचाएगी और उसकी तरीके से उसकी व्यवस्था करेगी। हमारी पांचवी कमिटमेंट है कि भारतीय जनता पार्टी की सरकार 3 free LPG cylinders to women from the poor households, जो हमारी गरीब महिलाएं हैं, जो कि हमारे प्रधानमंत्री गरीब कल्याण अन्न योजना के कंपोनेंट में आते हैं, उनको सालाना 3 फ्री एलपीजी गैस सिलेंडर्स दिए जाएंगे। ये हमारी पांचवी कमिटमेंट है। हमारी छठी कमिटमेंट है कि भारतीय जनता पार्टी जो पुअर फैमिलीज हैं उनको हम एनरोल करेंगे और 30 साल की उम्र से ऊपर उनको हम, उन फैमिलीज को हम एनरोल करेंगे और उनको हम अटल पेंशन योजना के साथ जोड़ेंगे और उसके लिए भी 3,70,000 लोगों को इसका बेनिफिट मिलेगा और इसमें 89 करोड़ रुपीस खर्च होने वाले हैं। उसी तरीके से भारतीय जनता पार्टी की सरकार जो 5,000 महिला विद्यार्थी जो गवर्नमेंट स्कूल से पढ़ेंगे और क्लास में 12वीं कक्षा में जो सबसे ऊपर आएंगे, ऐसी विद्यार्थियों को 2,500 रुपये प्रति महीना स्कॉलरशिप दी जाएगी। इसकी भी हम व्यवस्था करेंगे।
ଦକ୍ଷତା ବିକାଶରେ ଅଧିକ ଉନ୍ନତ ହେବାକୁ ସିଙ୍ଗାପୁର ଗଲେ 40 ଓଡ଼ିଆ ଛାତ୍ରଛାତ୍ରୀ। ସାମିଲ ହୋଇଛନ୍ତି 20 ଜଣ କୃଷକ ପରିବାରର ପ୍ରତିଭାବାନ ଛାତ୍ରଛାତ୍ରୀ। ଗସ୍ତ ପୂର୍ବରୁ ସମସ୍ତେ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସମ୍ମିଳନୀରେ ଭଲ ପ୍ରଦର୍ଶନ ପାଇଁ ଉତ୍ସାହିତ କରିବା ସହ ସାରା ବିଶ୍ୱରେ ଏକ ନମ୍ବର ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ସିଙ୍ଗାପୁରର ଏକ ଆଇଟିଆଇରେ ଆଜିଠାରୁ ଆସନ୍ତା 18 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଏମାନଙ୍କ ମଧ୍ୟରୁ 20 ଜଣ ମାନବବିହୀନ ଯାନ ବା ୟୁଏଭିର ପ୍ରୋଗ୍ରାମିଂ ଏବଂ ମାନବବିହୀନ ବିମାନ ସିଷ୍ଟମ ବା ୟୁଏସ୍ର ରୂପାନ୍ତରଣ ବିଷୟରେ ଦିଆଯିବ ଶିକ୍ଷା ଆଉ ତାଲିମ। ଅନ୍ୟ 20 ଜଣ ଶିକ୍ଷା ଗ୍ରହଣ କରିବେ ସ୍ୱୟଂଚାଳିତ ମୋବାଇଲ ରୋବୋଟ ଏବଂ ଶିଳ୍ପରେ। ରକ୍ତମୁଖା ହେଲା ରୁଷିଆ। ଯୁଦ୍ଧରେ ପଛଘୁଞ୍ଚା ଦେଉଥିବା ନିଜ ସୈନ୍ୟଙ୍କୁ ଗୁଳି କରି ଦେବାକୁ ରାଷ୍ଟ୍ରପତି ପୁଟିନ ନିର୍ଦ୍ଦେଶ ଦେଇଥିବା କହିଛି ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ। କେବଳ ଏଥିପାଇଁ ନିୟୋଜିତ ହୋଇଛନ୍ତି ଏକ ସ୍ୱତନ୍ତ୍ର ୟୁନିଟ୍। ଅସରନ୍ତି ଯୁଦ୍ଧ ରୁଷିଆ ସେନାଙ୍କ ମଧ୍ୟରେ ହ୍ରାସ କରିଦେଇଛି ମନୋବଳ, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ପୁଟିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଷଣ ଉପରେ ଲାଗିଥିବା କଟକଣାକୁ ହଟାଇଲେ ସରକାର। ଇମ୍ରାନଙ୍କ ଭାଷଣ ଦେଶରେ ଘୃଣାଭାବ ସୃଷ୍ଟି କରିଥିବାରୁ ଲଗାଯାଇଥିଲା କଟକଣା। କର୍ମଚାରୀଙ୍କ ଛଟେଇକୁ ନେଇ କ୍ଷମା ମାଗି ଟ୍ୱିଟରର ପୂର୍ବତନ ସହ ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି କହିଛନ୍ତି ଯେ ଟ୍ୱିଟରରେ କାମ କରୁଥିବା ପୂର୍ବତନ ଓ ବର୍ତ୍ତମାନର କର୍ମଚାରୀମାନେ ବେଶ୍ ପ୍ରତିଭାବାନ। ପରିସ୍ଥିତି ଯେତେ କଠିନ ଥିଲେ ମଧ୍ୟ ନିଜ ପାଇଁ ବିକଳ୍ପ ରାସ୍ତା ବାହାର କରିପାରିବେ ଏହି କୁଶଳୀ ବ୍ୟକ୍ତିମାନେ। ତାଙ୍କ ଉପରେ ଅନେକ କର୍ମଚାରୀ ଅସନ୍ତୋଷ ଥିବା ସେ ଜାଣିଛନ୍ତି। ଏଲନ୍ ମସ୍କ ନୂଆ ମାଲିକ ହେବା ପରେ ମୋଟ ନିୟୋଜିତ 7500 ମଧ୍ୟରୁ ଅଧାରୁ ଅଧିକଙ୍କୁ କରିଛନ୍ତି ଛଟେଇ। ମାନ୍ଦାବସ୍ଥା ସ୍ଥିତିରୁ କମ୍ପାନୀକୁ ବଞ୍ଚାଇବା ପାଇଁ ଛଟେଇ କରିବାକୁ ବାଧ୍ୟ ହୋଇଛନ୍ତି ମସ୍କ। ତିରୁପତି ମନ୍ଦିରର ସମ୍ପତ୍ତି ଘୋଷଣା କଲା ମନ୍ଦିର ଟ୍ରଷ୍ଟ। ବର୍ତ୍ତମାନ 10.3 ଟନ୍ ସୁନା ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କରେ ଜମା ରଖାଯାଇଛି 15,938 କୋଟି ଟଙ୍କା। ମନ୍ଦିରର ସମସ୍ତ ସମ୍ପତ୍ତିର ମୂଲ୍ୟ ହେବ 2.26 ଲକ୍ଷ କୋଟି। ସମଗ୍ର ଭାରତରେ ରହିଛି 7123 ଏକର ଜମି। ପାକିସ୍ତାନରେ ସିପିଏସ୍ସି ପ୍ରୋଜେକ୍ଟରେ କାମ କରୁଥିବା ଚୀନ ଶ୍ରମିକମାନେ ଯିବା ଆସିବା କରିବେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ବୃଦ୍ଧି ପାଉଥିବାରୁ ଚୀନ ସରକାର ପାକିସ୍ତାନ ସରକାରଙ୍କୁ ଶ୍ରମିକମାନଙ୍କ ସୁରକ୍ଷା ନେଇ କରିଥିଲେ ଆଲୋଚନା। ଶ୍ରୀଲଙ୍କା ଜଳସୀମାରେ ପ୍ରବେଶ କରୁଥିବା ଅଭିଯୋଗରେ 15 ଜଣ ତାମିଲନାଡୁ ମତ୍ସ୍ୟଜୀବୀଙ୍କୁ ଗିରଫ କରିବା ସହ ଦୁଇଟି ବୋଟ୍ ଜବତ କରିଛି ତଟରକ୍ଷୀ ବାହିନୀ। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମତ୍ସ୍ୟଜୀବୀ। ଶିଳ୍ପପତି ତଥା ଟାଟା କମ୍ପାନୀର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ସାଇରସ୍ ମିସ୍ତ୍ରୀଙ୍କ କାର୍ ଦୁର୍ଘଟଣାରେ ମୁମ୍ବାଇର ଜଣେ ଜଣାଶୁଣା ସ୍ତ୍ରୀରୋଗ ବିଶେଷଜ୍ଞ ଅନାହିତା ପାଣ୍ଡୋଲେଙ୍କ ବିରୋଧରେ ରୁଜୁ ହେଲା ମାମଲା। ସ୍ୱାମୀଙ୍କ ବୟାନ ଅନୁସାରେ ମାମଲା ହୋଇଛି ରୁଜୁ। ଦୁର୍ଘଟଣାରେ ଅନାହିତା ନିଜେ ମଧ୍ୟ ଗୁରୁତର ଆହତ ହୋଇ ଏକ ମୁମ୍ବାଇ ଡାକ୍ତରଖାନାରେ ହେଉଥିଲେ ଚିକିତ୍ସିତ। ଆଜିଠାରୁ ରାଜ୍ୟରେ ସମ୍ପୂର୍ଣ୍ଣ ଶୁଖିଲା ରହିବ ପାଗ। କିଛି ସ୍ଥାନରେ ରାତ୍ରି ତାପମାତ୍ରା 3 ଡିଗ୍ରୀ ଯାଏଁ ତଳକୁ ଖସିବାର ରହିଛି ସମ୍ଭାବନା। ଅନ୍ୟପଟେ କୋରାପୁଟରେ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ବାଧାପ୍ରାପ୍ତ ହେଉଛି ଯାତାୟାତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।